ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କରିଦେମା, ସେଟା ବି ରନ୍ଧା ଘରୁ। ସକାଳୁ ସକାଳୁ ରନ୍ଧାଘର ଡାକ୍ସି ବଲସି ମୁଇଁ ସବୁଦିନ, ସତ କଥା, ସବୁ ଲେଡ଼ିଜ୍ ମାନଙ୍କର କାମ ଏ। ଆଉ ଆଜି ତ ଟିକେ ଏକ୍ସଟ୍ରା କାମ ଥିସି, ଯେହେତୁ ପୋ ଜୁନ୍ତିଆ ବାସି ଏ, ତ ଧୁଅ ବନ୍ଦାଣ ଥିସି, ସକାଳୁ ପାହାନ୍ତିଆରୁ ଉଠିକରି ଚକି ଗଡ଼ା ଥିସି। ତ ସେ ସବୁ କାମ ନିପଟେଇ ଦେଲି। ଆଉ ମାତୃନବମୀ ଲାଗି ମା'ଙ୍କରଟା ଦିଆହେସି, ମୋର୍ ଶାଶୁ ମା'ଙ୍କରଟା। ତ ଝିଅମାନେ ଅବଭିୟସଲି ଦେସନ୍ ବୋଲିକରି ଯେନ୍ ଦିନ ଜାନିନ, ଗଲା ବର୍ଷ ଖାଲି ମୁଇଁ ବନ୍ଦ କରିଦେଇଥିଲି, ନହେଲେ ମା ଗଲା ଦିନ ଆମେ ଦଉଥିଲୁ। ତ ଆମର୍ ପୁରୋହିତ ଜଣେ ତ ଭଞ୍ଜା ଲାଗବେ, ସେ ଅଛି, ତ ସେ ବେଲେ କି ନାଇଁ, ବୋହୂ ବି ଝିଅର କର୍ତ୍ତବ୍ୟ ସବୁ କରସି। ତ ଧର୍ମର ମା ବୁଆ ବୋଲସୁଁ। ତ ଆମେ ଯେହେତୁ ଗୋତ୍ର ପଡୁଛେ, ନିଜର ମା କେନେ ଦିଆହେବା, ନିଜର ନାଁ ପଡ଼ବା, ଗୌତମ, ଆମର ତ ଗୌତମ କହୁନ୍ କହୁନ୍ କହିଦେଲି। ତ ଗୋତ୍ରଟା ପଡ଼ବା, ନାଁଟା ପଡ଼ସି। ତ ହେନ୍ତା କିଛି ନୁହେଁ, ସେ ଝିଅ ବାଗି ସବୁ କରସନ୍, ତ ସେଟା ବି ଦେଇପାରବା। ତ ମତେ ବି ଟିକେ ସେଟା ମୋର୍ ମନ୍କେ ଛୁଇଁଲା। ଆଉ ମୁଇଁ ବି ପାହାନ୍ତିଆରୁ ମୋର୍ ଚକି ଗଡ଼ା ସାରିଦେଲି, ଆଉ ସେ ଭଞ୍ଜାକୁ ଡାକିକରି ଅଢ଼ିଆ ବି ଟେକିଦେଲି ମା'ଙ୍କ ନାଁରେ। ଆଉ ଲାଗି ପଡ଼ଲି ନ ଇଟଲି ଦୋକାନରେ। ତ ଏଇଟା ଚଟନି ଲାଗି ବାଟି ଦେଇଛେ। ବାକି ମତେ ବି ଜଣେ ଡାକି ଆସନ୍, କାଲି ଯେନ୍ତା ଦେଖେଇଥିଲି ପୋ ଜୁନ୍ତିଆ କୁଠିରେ ମୋର୍ ନାତୁଣୀ ଥିଲା। ତ ମୋର୍ ନାତୁଣୀ ମତେ ଡାକସି ମାତୃନବମୀ ଲାଗି। ସତ୍ କଥା, ଲେଡ଼ିଜ୍ ମାନଙ୍କୁ ହିଁ ଡାକବାର୍ କଥା, ମା'ଙ୍କର ହିସାବରେ ମା ସ୍ୱରୂପଙ୍କୁ କରିକିନା ତାହାକୁ ତ ସେ ଅଢ଼ିଆଟା ଟେକବାର୍ କଥା। ଯେନ୍ଟା ବି କୁହନ୍ ତ, ଯିଏ ଯେନ୍ତା ଦେଇଥିବେ, ସଧବାରେ ଦେଲେ ସଧବା ନାରୀକେ ଡାକିକରି ଚୁଡ଼ି ସିନ୍ଦୁର ଟିକେ ଦେଇଦେଲେ ବି ବହୁତ ଏ। ତ ସେଇ ହିସାବରେ ହେସି। ତ ଆମେ ବି ଯିମା, ବାକି ତାର୍ ଆଗନୁ ଏମାନଙ୍କର ମେଡିସିନ ଖିଆ ବ୍ୟବସ୍ଥା ନାଇଁ କଲେ କେନ୍ତା କରି ଘରୁ ବାହାରମା? ତ ସେ ଯାହା ବି ହଉ, ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଭିଡ଼ିଓ ସେଠିକି ଯୋଡ଼ିକି ଥାଅ। ଭିଡ଼ିଓ ଯଦି ଭଲ୍ ଲାଗବା, ଲାଇକ୍ ଟେ କରିଦିବ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦିବ ଫ୍ରେଣ୍ଡସ୍। ଆଉ ନିହାତି ଆପଣମାନଙ୍କର ସପୋର୍ଟ ତ ସବୁବେଲେ ଦରକାର କରସି, କିନ୍ତୁ ଭଲ ପାଇବାର ପହଲା। କାଲି ଯେନ୍ତା କି ଯାଉଥିଲି ମାର୍କେଟିଂ କରି, ଆଉ ସେ ମାଉସୀ, ତାଙ୍କୁ ହେଲାନ 75 ବର୍ଷ ବୋଇଲେ ବୋଧେ, କେତେ ଭଲ ପାଇବାର ତାଙ୍କର ପୁରା। ମତେ କେତେ ଦୂରରୁ ସେ ଗାଡ଼ି ଅଟକେଇ ଦେଇକିନା ଚାଲି ଚାଲି ପଲେଇ ଆଇଲେ। ହେ ଆନ୍ତରିକ, ହେ ସ୍ନେହଟା, ହେ ଆଶୀର୍ବାଦ, ଭଲ ପାଇବାରଟା ମୁଇଁ ମାଗୁଛେଁ। ବେସ୍ ହେତ୍କି। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଦେଖୁଛ, ସିଆଡ଼େ ପରେ ତାକେ ବେଶୀ ସୁଲୁ ସୁଲୁ ଦରକାର। ନେବୁ ରେ, ତୁଇ ଯେତେ ନେବୁ।
2500।
ଯେନ୍ତା କି ମୁଇଁ କହୁଥିଲି ଫ୍ରେଣ୍ଡସ୍, ଆଉ ମୋର୍ ନାତୁଣୀ ଡାକି ଆଇବା ମାତୃନବମୀ ଦେଇ ବୋଲି, ତ ହେନକେ ବି ପଲେଇ ଆସଲି। ତ ତାର୍ ମାତୃନବମୀ ସେ ଅଢ଼ିଆ ଟେକି ଟୁକା ଦେଲା, ଆଉ ଦୁଇ ଲୋକ ଆଇ ନାତେନ୍ ନାତି ବି ବସିକରି ବହୁତ ବେଲ ତକ୍ କଥାବାର୍ତ୍ତା ହେଲୁ। ତାରପରେ ପଲେଇ ଆସିଲି ତାର୍ ମହାପ୍ରଭୁ କୁଟିକେ। ମହାପ୍ରଭୁକୁ ଟିକେ ଦେଖିକରି ନା ପୁରା ମନ ଶାନ୍ତି ହେଇଗଲା। ଚାଲ, ଆପଣମାନଙ୍କୁ ବି ମହାପ୍ରଭୁଙ୍କୁ ଦର୍ଶନ କରୁଛେଁ। ସେ ଲଡୁ ଗୋପାଳ ରଖିଛେ ଏତେ ସୁନ୍ଦର କରି ଯେ ମାନେ କାଣା ଆଉ କହେମି, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଦେଖୁନ୍ ତ କେତେ ସୁନ୍ଦର ଦିଶୁଛନ୍ ଯେ, ଉଫ୍, ବଇଁଶୀଟାକ ପାଖେ ରଖିକିନା, ଉଫ୍, ବହୁତ ସୁନ୍ଦର ଲୋ। ଆଉ ଏଇଟା କାଣା ରଖିଛୁ ମାନସୀ?
ଏଟା ତାଙ୍କର ମୁକୁଟ।
ଓ, ସାଦା ତାଙ୍କର ଏଇଟା ଗୋଟେ ସଜ ରଖିଛୁ, ନାଇଁ କେଁ?
ସଜବାଜ, ସିଆଡ଼େ ପ୍ୟାଣ୍ଟ ସାର୍ଟ।
ଆଉ ଏଇଟା ତାଙ୍କର ଖଟ।
ଖଟ।
ଓହୋ, ଉଠିଲା ସଜେ ପୁରା ଏନ୍ତା କରି ପକେଇଛନ୍ ନାଇଁ କେଇଟା?
ହଁ। ଆଉ ଏଇଟା ତାଙ୍କର ପ୍ୟାଣ୍ଟ ସାର୍ଟ।
ଓହୋ, ବଢ଼ିଆ, ବହୁତ ସୁନ୍ଦର କରି ରଖିଛି ଦେଖୁନ୍। ଖାସ କରି ପୁରା ଲଡୁ ଗୋପାଲ ଝକାସ କରିଛନ୍। ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛନ୍। ବହୁତ ବଢ଼ିଆ ହେଇଛି। ମୁଇଁ ତ କାଣା ଖାଇଲି କହେମି, ଘେନି ପାତଲଘଣ୍ଟା ଟିକେ ଭାବିଲି ଭାଜିଲି ବେଲେ ଘେନି ପାତଲଘଣ୍ଟା ଏତ୍କି ନ ତୁରାଣୀ ପିଇଦେଲି। ଆଉ ତାରପରେ ପୋଜୁନ୍ତିଆ ବାସି ଦିନ ହେସି ପୋଜୁନ୍ତିଆର ଯେନ୍ ଘାଣ୍ଟ ଯେନ୍ଟା ଚଢ଼ା ଚଢ଼ି ଥିସି ତାର୍ ସାଙ୍ଗେ ମିକ୍ସ କରିକିରି ଯାହା ବି ପନିପରିବା। ତ ପୋଜୁନ୍ତିଆ ଘାଣ୍ଟ ତରକାରୀ ଆଜି କର୍ମା ଆଉ ତାର୍ ସାଙ୍ଗେ କର୍ମା ଓଉ ଖଟା। ବାକି ହୋତେ ଆଜ୍ଞା ବୋଇଲିନ ଓଉ ଖଟା ଆଜି ନାଇଁ କର, ତ ଓଉକେ କାଢ଼ିକି ରଖିଦେଇଥିମି। ବାକି ଯେନ୍ ଚଢ଼ା ଚଢ଼ି ହେଇଥିସି ଆଉ ସେ କାଣା କି ଫଳ ଲେମ୍ବୁ ଏନ୍ତାଟା ମାନେ ତ ନାଇଁ ହୁଏ। ତ ଯାହା ବି ଇଟା ମାନେ ସବୁ ଇଟା ମିଶେଇ ମୁଶା କରି କର୍ମା ଆମେ ଘାଣ୍ଟ ତରକାରୀ। ତାର୍ ସାଙ୍ଗେ ଇଟା ହଉଛେ ମଟର ଚଣା, ମୁଗ ଆଉ ଦେଇଛେଁ ତିଆସି ଚଣା, କାବଲି ଚଣା। ତ ସବୁ ଚଣା ଚୁଣିଟା ସେଥିରେ ପକାମା, ତାର୍ ସାଙ୍ଗେ ଅଦା ବଡ଼ ଖଣ୍ଡଟେ ଆଉ ନଡ଼ିଆ। ପୋଜୁନ୍ତିଆ ଘାଣ୍ଟ କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରବେ, କର୍ମା। ବାକି ମୁଇଁ ଆଜ୍ ଟିକେ ବହୁତ ହରବର କାମ, ସକାଳୁ ଏଟା ଇଟଲି କରିଦେଲି ଆଉ ବାପା ଆଉ ତାଙ୍କୁ ଦେଇଦେଲି ଖାଇବାର୍ ଲାଗି, ଆଉ ମୁଇଁ ନେଇ ଖାଇଥି। ତାପରେ ଏଇଟା ମାନସୀ ଆମର ଡାକି ଆସିଲା, ସେନ୍କେ ଗଲି, ଆସିଲି କି ବାବୁ କେତେଟା ଆଇରନ୍ ଦେବାର୍ ଥିଲା, ତ ସାର୍ଟ ମାନେ ଆଇରନ୍ ଦେଲି। ସେ କେନ୍କେ ଯାଉଛେ କାଣା ସେଟା ତ ଫେର୍ ଅଛେ ତାଲି ଆପଣମାନଙ୍କୁ ଜଣାମି, କିନ୍ତୁ ଏବେ ନାଇଁ କହେ, ଆପଣମାନଙ୍କର ଲାଗି ବି ସରପ୍ରାଇଜ୍ ରହିଲା ପ୍ରତୀକ କେନ୍କେ ଯିବା। ତ ସେ ମୋତେ ଏଇଟା ଡାକୁଛି ଆଉ କାଣା କାଣା ତାର ଟିକେ ପ୍ୟାକିଂରେ ସହଯୋଗ କରବାର୍ ଲାଗି। ତାରପରେ ଆସିକରି ଏଇଟା କଟା ବଛା କର୍ମା ଆଉ ରାନ୍ଧମା ଘାଣ୍ଟ। ଆମର କଟା ହେଇଗଲା, ଏଟା ସବୁ ପାଣିରେ ପକେଇ ଦେଇଛେ, ଝୁନଗା, ମାଖନ, ଗାଜର ଆଉ କାଲି ଯାହା ଛାଁ ଛୁଇଁ ହେଇଥିଲା, ବାଇଗଣ, ଆଳୁ ସବୁ, ଅଦା ଖଣ୍ଡ ବି ଏମିତି ସବୁ କାଟି କୁଟା ଦେଇଛେଁ। ଭଲକେ ଟିକେ ଧୁଇ ଧୁଆ ଦେଲିନ। ତାରପରେ ଏଇଟାକେ ଯାଉ ନୁନ୍ ହଳଦୀ ଦେଇକିନା ପହିଲା ସିଝେଇ ଦେମା, ତାରପରେ କଷିଦେମା। ଆଉ ତାର ମେନ୍ ଜିନିଷ ହଉଛେ ଅଦା, ନଡ଼ିଆ, ଜହ୍ନି ଜୁନା ଯେନ୍ଟା ଥିଲା ସବୁ ପକେଇ ଦେଇଛେଁ। ଭେଣ୍ଡି ବି ଦୁଇ ଖଣ୍ଡ ଯେନ୍ଟା ନାଇଁ ଥିଲା ସେଟା ବି ପକେଇ ଦେଇଛେଁ।
9176084848.
ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 20855 ସାଇନଗର ଶିରଡି।
ମନ୍ତ୍ରଣାଳୟର ଯୋଜନାଗୁଡ଼ିକର ଲାଭ ଉଠାଉଛି।
ଆଜି ପ୍ରାୟ 6 କୋଟି ପଞ୍ଜୀକୃତ ଉଦ୍ୟୋଗୀ MSME।
N2 GEN3 H B1 7 B2 8 B3 9 B4 10 M1 11 B5 12 Pantry car 13 S1 14 S2 15 S3 16 S4 17 S5 18 S6 19 GEN 20 GEN 21 LPR 22. Your attention please. Train number 20858 Sainagar Shirdi Puri.
ଦେଖୁନ୍, ପନିପରିବା ସିଝି ସାରିଲା ଆଉ ସେଥି ତ ଅଦା ଆମେ କାଟିକରି ଦେଇଥିଲି, ଆଉ ଏଥି ଫେର୍ କୁରି ଦେଇଛେଁ ଅଦା ଟିକେ। ଆଉ ଇଆଡ଼େ ମସଲା କଷା ହେଇଗଲା। ମସଲା ବେଲେ ଜିରା, ଅଦା ଆଉ ଟିକେ ବାଟିଦେଲି, ଆଉ କାଣା ଏଟା ଡାଲଚିନି ଏମିତିକିରି। ମସଲା ତ ମୁଇଁ ଜିରା ବେଶୀ ଦିଏନି, ମସଲା ବେଶୀ ଅଂଶ ନାଇଁ କରବାର୍ ମାନେ। ଆଉ ଟମାଟୋ ଟିକେ ଖାଲି ଦେମା। ଡାଲଚିନି ତ ହେଥିରେ ଏକା ବାଟି ଦେଇଛେଁ, ତେଜପତ୍ର ଟିକେ ପରଝି ଦେଇଛେଁ। ଆଉ ଏଇଟା ପରଝି ସାରିଲା ପରେ ଅଧା ଉଲ୍ଟି ଦେମି, ଯେହେତୁ ବାପା ନଡ଼ିଆ ନାଇଁ ଖାନ୍, ଆଉ ଅଧାତି ନଡ଼ିଆ ପକାମା। ନଡ଼ିଆ ବି ବେଶୀ ନାଇଁ ପକାଉ, ସାଦାଟା ପଛେ ଥିଲେ ଭଲ୍।
ନଡ଼ିଆ ମେନ୍ ଏ, ଆଉ ହତାଇଙ୍କୁ ନଡ଼ିଆ ବହୁତ ପସନ୍ଦ ଏ। ବାକି କାଁ କର୍ମା, ଏସିଡ୍ ଲାଗି ବୋଲିକି ଟିକେ ଡରୁଛେଁ। ବାବୁକେ ଯେ ନେଇ ଛାଡ଼ଲେ ନ ହତା ଆଜ୍ଞା ରେଲୱେ ଷ୍ଟେସନ୍, ସେ ଗଲା। ଯେନ୍ତା କହୁଥିଲି, ଆପଣମାନଙ୍କର ଲାଗି ସରପ୍ରାଇଜ୍ ଅଛେ, ମୋର୍ ଲାଗି ବି ସରପ୍ରାଇଜ୍ ବେଲେ ଅଧା ବଟିଆ ସରପ୍ରାଇଜ୍, କିନ୍ତୁ ଆପଣମାନଙ୍କର ଲାଗି ପୁରା ସରପ୍ରାଇଜ୍। ତ ସେ ଗଲା, ତ ପଖାଳ ଟିକେ ହେଲେ ଖାଇକି ଯା ରେ ବୋଇଲି ଯେ ମା'କୁ ନା ଯେ ଖାଲି ଅଇଁଠା ହେଇଛେ ନା, ନି ଖାଇଲା। ଗଲା ହେଲା ବେଲକେ ନାଇଁ ରୁଚି ଏ କି ନି, ହେଟା ବି ସତ କଥା। ତ ତାକେ ବଟେଇ ଦେଲି। ଆଉ ଇଆଡ଼େ ତରକାରୀ ବସଉଛେ, ବାପା ଯାଇଛନ୍ ଗାଧି। ବାବୁ ଇଟା ଟିକେ ଲମ୍ବା ଟୁର୍ ଯାଇଛେ, ଯେନ୍ଥିର୍ କି ମତେ ଟିକେ ଭଲ୍ ନାଇଁ ଲାଗବା। କାଲି ଯିମି ବୋଲୁଥିଲା, ବେଲେ ଆଜି ଫେର୍ ଦୁଃଖ ଛିଆ ହେଇଥିତା ନା। ପନିର ଗୁଡ଼ା ଦୁହି ଦେଇଥିଲି ବୁଆ ଇଟା। ହେ। ରହିଗଲୁ କାଁ ରେ? चोट करता है, चोट करता है। ଏକ ନମ୍ବର ଘାଣ୍ଟଟେ ହେବା। ନଡ଼ିଆ କୁରି ଦେମା ଟିକେ, କାଟିଦେମା ଟିକେ, ଏତ୍କି ବାଗି। ବାକି ତ ସବୁ ଏନ୍ତା ଥିବା। ତରକାରୀ ବଗେଇଲେ ରାତିରେ ରୁଟିରେ ବି କାମ ଚଲବା। ଜୟଗୁରୁ ମସଲା ଟିକେ ଦେମା, ଯେହେତୁ ବିନା ପିଆଜ ଲେସୁନ୍ କରୁଛୁଁ ଏଇଟା। ପୋ ଜୁନ୍ତିଆଟା ଏନ୍ତା ଏକା କରସନ୍, ବିନା ପିଆଜ ଲେସୁନ୍ ଘାଣ୍ଟ। ତ ଏଇଟା ଏନ୍ତା କେଞ୍ଚି ଦେମା। ଚାଲୁନ୍, ଜୟଗୁରୁ ଟିକେ ଉପରେ ଉପରେ ଦେଇଦେମା। ଜୟଗୁରୁ ଟିକେ ଯେନ୍ତା ହେଲେ ରାଗ ଅଂଶ ଥିସି ବେଲେ ହେଥିର୍ଲାଗି ବୋଲିନିକେ ମିର୍ଚା ଗୁଣ୍ଡ ଆଉ ନାଇଁ ଦିଏନ, ବରଂ ମୁଇଁ ଚିଟକି କରି ଖାଏମି। ଯାହା ହେଲେ କରୁଛେଁ, ସେମାନେ ଖାଇ ନାଇଁ ପାରବେ ବେଲେ କେଁ ଲାଭ? ତ ସ୍ପେସିଆଲ୍ ପୋ ଜୁନ୍ତିଆର ଘାଣ୍ଟ ଯେନ୍ ହେସି, ମୁଇଁ ତ ରେଡ଼ି କରିଦେଲିନ। ଆମର୍ ଘରେ ଆଜି ହେଲା ପୋ ଜୁନ୍ତିଆର ସ୍ପେସିଆଲ୍ ଘାଣ୍ଟ। ବହୁତ ଘରେ କରସନ୍, ପ୍ରାୟ ଘରେ ଆଜି ଘାଣ୍ଟ ଏକା ହେସି। ଆମର୍ ଘାଣ୍ଟ କେନ୍ତା ହେଇଛେ କହେବେ। ଏଥିରେ କାଏଁ ଜିନିଷଟେ ମିସ୍ ଅଛେ ଜାନିଛନ୍? ଧନିଆ ପତର୍ ତ ଅଛି ଏକା, ମକା ଟିକେ ନାଇଁ ଦେଇପାରିଲି। ଘାଣ୍ଟ ରେଡ଼ି ହେଇଗଲା। ତ ଗୁଟେ କାମ କରୁଁ, ଏଟାକେ ଅଧା ଉଲଚି ଦଉଁ। ଆଉ ଏଇଟା ଦେଖୁନ୍, ନଡ଼ିଆ ଅଧା କୁରିଛେଁ, ଅଧା କାଟିଛେଁ। ତ ଦୁଇଟା ଦେମା, ବାକି ତରକାରୀକେ ପହେଲା ଟିକେ ଉଲଚି ଦେମା କହୁଛେଁ। ଯେତ୍କି ଦରକାର ହେନୁ ରଖମା। ବେଲେ ଅଧା ଥି ଯେତ୍କି ନଡ଼ିଆ ଦେମା କହୁଛେଁ କହ ତ। ନଡ଼ିଆ ଦେଇକି ରଖ୍ବେ ବେଲେ ନିକେଁ ଖରାପ ହେଇଯାଏସି, ବାକି ଇଟା ଖରାପ ନାଇଁ ହୁଏ। ତ ବେଶୀରେ ନଡ଼ିଆ ନାଇଁ ଦଉଁ, କମ୍ରେ ଦେମା। ଆଉ ଏଇଟା ଅଧା ଉଲଚି ଦେଲି। ଚାଲ, ନଡ଼ିଆ କୁରାକେ ଏଡ଼୍ କରିଦେମା। ଏଥିରେ ସାମାନ୍ୟ ଟିକେ ପାଣି ଦେମା, କାହିଁକି ନଡ଼ିଆ ଦେବେ ବେଲେ ଏଥିରେ ଫିର୍ ପାଣିଟା ସକ୍ କରିଦେବା। ଯେନ୍ତା କଲେ ହେଲେ ଟିକେ ଶୁଖା ହେଇଗଲେ, ବେଶୀ ଶୁଖା ହେଇଗଲେ ବି ଭଲସେ ଭଲ୍ ନାଇଁ ଲାଗେ। ଦେଖୁଛନ୍ କି ପୁରା ଶୁଖା ହେଇଗଲା। ବେସ୍, ଇହାଚିନି ଲଦର ବଦର ହେଇକରି ବଢ଼ିଆ ହେବା। ନଡ଼ିଆକେ ନିକେଁ, କୁରକୁଟି ନଡ଼ିଆକେ ହେ ଯେନ୍ ପନିପରିବା ସିଝାଲା ବେଲେ ଦେଇଦେଲେ ବି ଭଲ୍ ହେସି। ବାକି ମୁଇଁ କାଁ ହେଲେ ଯେନ୍ ଟିକେ କହ, ବାପା ଲାଗି ଫେର୍ ଉଲଚିମି କେନ୍ତିକିରି, ବାପାଙ୍କଟା କେନ୍ତିକି ଉଲଚିମି ବୋଲିକରି ନଡ଼ିଆକେ ପହେଲା ନାଇଁ ଦିଏ, ନାଇହେଲେ ନଡ଼ିଆକେ ବି ଦେବେ କିନି ପନିପରିବା ସାଙ୍ଗେ ବଢ଼ିଆ ସିଝସି। ତ ଦେଖୁନ୍, ସ୍ପେସିଆଲ୍ ଆମର୍ ପୋ ଜୁନ୍ତିଆ ଘାଣ୍ଟ ରେଡ଼ି ହେଇଗଲାନ। ସାଧାଟା, ଏଟା ନଡ଼ିଆ ପଡ଼ଲାଟା। ବେସ୍, ଏତକର ଏଟାକେ ବନ୍ଦ କରିକିରି ରଖିଦେମା। ତ ତାଙ୍କୁ ବାପାଙ୍କୁ ଖାଇବାର୍କେ ଦେଇଦେଲି। ଆଉ ଦେଇଛେଁ ଗୋ, କାଟିକିରି ବି ଦେଇଛେଁ, କୁରିକିରି ବି ଦେଇଛେଁ, ନଡ଼ିଆ ବି କୁରିକିରି ଦେଇଛେଁ, କାଟିକି ଦେଇଛେଁ। କେନ୍ତା ଲାଗୁଛେ ଆମର ସ୍ପେଶାଲ ଘାଣ୍ଟ ତରକାରୀ, ହୋତାଇଙ୍କୁ ଟିକେ ପଚରାମା।
ଭଲ୍ ହେଇଛେ।
ଭଲ୍ ହେଇଛେ? ବାପାଙ୍କଟା ତ ବିନା ନଡ଼ିଆ, ସାଧା। ତୁମରଟା ସାଧା ଗୋ, ତୁମର ପୁଅରଟା ନଡ଼ିଆ।
ଘାଣ୍ଟ ଭଲ୍ ଲାଗ୍ସି।
ବାବୁ ନାଇନ ଯେ ଭଲ୍ ଲାଗ୍ବା। ଲମ୍ବା ଛୁଟିରେ ଗଲା ରେ ବୁଆ। ଛୁଆମାନେ ଘରେ ନାଇଁ ଥିଲେ ସେଟା ଭଲ୍ ଲାଗେ। 6:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ମୁଇଁ ଇଟା ବାପାଙ୍କୁ ନା ଦେଇଦେଲି କାଣା ଗାଣ୍ଠିଆ ଟିକେ, ମିଠା ଗୁଟେ ଆଉ କଦଳୀ ଗୁଟେ, ସେ ତାଙ୍କୁ ଦେଇଦେଲି, ସେ ଖାଉଛନ୍, ବାପା ଖାଉଛନ୍। ଆଉ ହୋତା ବି ହୋତା ଆଜ୍ଞା କହିଲେ କଦଳୀ ଟିକେ ଖାମି, ବାକି ମୋତେ ମ୍ୟାଗି ଟିକେ ଇଚ୍ଛା ଲାଗୁଛି ବୋଲି ତ ମ୍ୟାଗି ଟିକେ ଏଟା ଟିକେ ନ ଖାଇମି ବେଲେ 10 ଟଙ୍କିଆ ପ୍ୟାକେଟ୍ ଏଟା ଗୋଟେ ଘିନି ଆଣିଲି ସାଙ୍ଗେ ସାଙ୍ଗେ। ଆଉ ମ୍ୟାଗି ଟିକେ ଏଇଟା ବସଉଛେଁ, କିଛି ନାଇଁ ଦେବା, ଖାଲି ଆଳୁ ବୋଲଛେ ରେ, ଉଲି ଟିକେ ଆଉ ଟମାଟୋ ଟିକେ ପରଜି ଦଉଛେ ନା, ଆଉ ମ୍ୟାଗି ବନଉଛେ। ତାଙ୍କୁ ମ୍ୟାଗି ଟିକେ ଦେଇଦେଲେ ସେ ମେଡ଼ିସିନ ଖାଇବେ। କିଛି ନାଇଁ, ତାଙ୍କୁ ବି ଆଜି ଇଚ୍ଛା ଲାଗଲା, ନହେଲେ ଖାଇମି ଏନ୍ତାଟା ମାନେ ବୋଲ। ତ ମ୍ୟାଗି ଟିକେ ଦେଇଦେମା ତାଙ୍କ ଲାଗି। ଚାଲ ଏଟାକେ ଢାପିଦେମା। ତାଙ୍କର ତ ମିର୍ଚା ପଡ଼େନି କି କିଛି ପଡ଼େନି, ଆଲୁ ପଡ଼େନି, କାଁ କର୍ମା, ଖାଲି ଟମାଟୋ ଟିକେ ଉଲି ଟିକେ। ତାଙ୍କର ଲାଗି ରେଡ଼ି ହେଇଗଲା ମ୍ୟାଗି। ବାବୁ ଯେନ୍ତା ଶୁଖା କହେସି, ଆଉ ହୋତେ ଆଜ୍ଞା ଟିକେ କରନ୍ତା ସୁପ୍ ଥିବା ବୋଲସନ୍, ତ ତାଙ୍କର ଲାଗି ଏମିତି କରି ବନେଇଦେଲି। ଚାଲନ୍ ଦେଇଦେମା ସନ୍ଧ୍ୟାର ଲାଗି। ଆଉ ଇହାସିନି ବହୁତ ସୁନ୍ଦର ହୋମମେଡ୍ ମିଲ୍କ ସେକ୍ଟେ ବନେଇଛେଁ। କେନ୍ତାକରି ବନେଇଛେଁ ସେଟା ଠିକ୍ ବନଉଥିଲି ଆଉ ବନେଇ ସାରିଲି କୁହନ୍ତା, ଆଉ ସୋର୍ କଲି, ବାକି ବନେଇଛେଁ, ଟେଷ୍ଟ ତ ଏକ ନମ୍ବର ଅଛେ। ଚାଲନ୍ କେନ୍ତାକରି ବନେଇଛେଁ ଖାଲି ସେଟା କହିଦେଉଛେଁ। ବନେଇ ସାରିଲିନ ଆଉ କେନ୍ ଜିନିଷଟା ନାଇଁ ପକେଇ କେଁଥିଲି ସେଟା ବି କହୁଛେଁ। ତ ଦେଖୁନ୍, ଏଇଟା ମିଲ୍କ ସେକ୍ ବନେଇଛେଁ, ଯେନ୍ଥିରେ ମୁଇଁ ଏତ୍କି ବହଳିଆ ରଖିଛେଁ। ଆଉ ବହଳିଆ ଏଥିର୍ଲାଗି ହେଇଛେ ଫ୍ରେଣ୍ଡସ୍, ଏଥିରେ ଦେଇଛେ ଆମେ କଦଳୀ ଟିକେ, ବୋଇଲେ ମହାପ୍ରଭୁ ପୂଜାଙ୍କଟା ରହିଯାଇଥିଲା ହେଲା, କଦଳୀ ପେଡ଼ା ରହିଯାଇଥିଲା। ତ ସେ ଯେନ୍ ସକାଳେ ପୂଜା କରିଥିଲି ସେ ପେଡ଼ା ଜୁଡ଼କ କଦଳୀ ଏମିତିକି ଥିଲା, ବେଲେ ମୁଇଁ ଏଥିରେ ଦେଇଦେଲି ଚିନି ଟିକେ ଆଉ ଗୁରସ୍ ଦେଇ ଦେଇଛେଁ। ଏଇଟା ନଡ଼ିଆ ଦେଇଥିଲେ ଆଉ ଟିକେ ଭଲ ଲାଗିଥିତା, ତ ନଡ଼ିଆ ନାଇଁ ଦେଇ ବାପା ନାଇଁ ଖାନ୍ ବୋଲିକରି। ଆଉ ଏଥିରେ ଦେଇଛେଁ କାଁ ହେଲେ କଲର୍ ଏନ୍ତା ଦିଶୁଛେ କୁହନ୍ ତ, ବର୍ନଭିଟା ଟିକେ। ତ ମୋରଟା ରେଡ଼ି ହେଇଯାଇଛେ। ଚାଲନ୍ ଏମାନଙ୍କୁ ବି ଟିକେ ଟିକେ ଦେଇଦେମା ଭୋଗ ବି। ବାପାଙ୍କ ଲାଗି କରିଦେଲି ପିଠାଟେ, ଆଉ ହୋତାଙ୍କ ଲାଗି ଏଇଟା ରୁଟି ବନଉଛେଁ। ପିଠା ବାପା ଖାଇସାରିଦେଲେ ନ, ହୋତାଙ୍କ ଲାଗି ହେଇଗଲେ ବେସ୍ ଆମର ଖାନା ପିନା ବି ସରିଯିବା। ମୁଇଁ କାଣା ଖାଇସି ଯେ ମୋତେ ବି ଟିକେ ଆଜି ଝୁପଲା ଝୁପଲା ଲେଖେନ୍ ଲାଗି ବସିଲାନ, ଟାୟାର୍ଡ଼ ଲାଗୁଛେ। ତ ଚାଲ ଝଟପଟ କରି ରୁଟି କରିଦେମି, କାଁ ହେଲେ ମୋର୍ ତାୱା ବି ଗରମ ହେଇଗଲାନ।